ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା ପ୍ଲସ୍ ଟୁ ମ୍ୟାଥମେଟିକ୍ସ ପାର୍ଟ 3ରେ 12D ର କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ତ 12D ରେ ଆମେ ପଢିଥିଲେ ଯେ d by dx algebra of derivative of mathematics, d by dx of fx plus gx ଆଉ fx minus gx ଥିଲେ କେମିତି ଇଭାଲୁଏଟ୍ କରୁଥିଲେ। ବର୍ତ୍ତମାନ d by dx of fx into gx ଥିଲେ କିଭଳି ଭାବରେ ଇଭାଲୁଏଟ୍ କରିବା ବା କିଭଳି ଭାବରେ ନିର୍ଣ୍ଣୟ କରିବା ତା ବିଷୟରେ ଜାଣିବା। D by dx of fx into gx ଥିଲେ ଆମେ କହିଥିଲେ ଫର୍ମୁଲା ହଉଛି fx into d by dx of gx plus g by gx of d by dx of fx। କେତେ ଗୁଡ଼ିଏ ବହିରେ ଏଠି u by uv ଲେଖା ହେଇଥାଏ, ତ ଆପଣ କିଛି ଦ୍ୱନ୍ଦ୍ୱ ହବାର ଆବଶ୍ୟକ ନାହିଁ। Uv ମାନେ ସେଇ u ଗୋଟେ ଫଙ୍କସନ ଅଫ x, v ଗୋଟେ ଫଙ୍କସନ ଅଫ x ଲେଖା ହେଇଥିବ। ଏବଂ ବେଳେବେଳେ ନୋଟେସନ ଏମିତି କରାଯାଇଥାଏ u v dash v u dash। ଆର ମାନେ ବି ହଉଛି ସେଇଆ, ଗୋଟେ ଫଙ୍କସନ ରଖା ହେଇଛି, ଏଠି v କୁ ଡେରିଭେଟିଭ କରାହେଇଛି, v ରଖା ହେଇଛି, u କୁ ଡେରିଭେଟିଭ କରାହେଇଛି। ତ ସେମ୍ ନୋଟେସନ, ଅର୍ଥାତ୍ ଦିଟା ଫଙ୍କସନ ପ୍ରଡକ୍ଟ ଏକ ଥିଲେ ବା ଗୁଣା ହେଇକି ଥିଲେ ଗୋଟିଏ ଫଙ୍କସନ ରଖିବ, ଆଉ ଗୋଟିକୁ ଡେରିଭେଟିଭ କାଢିବ, ପ୍ଲସ୍ ଆଉ ଗୋଟେ ଆର ଅନ୍ୟ ଫଙ୍କସନଟି ରଖିବ, ଗୋଟେକୁ ଫିକ୍ସ ରଖିବ, ଅର୍ଥାତ୍ ଗୋଟେ ଡେରିଭେଟିଭ ଗୋଟେ ସେମିତି ରହିବ, ଆଉ ଗୋଟେର ଡେରିଭେଟିଭ କରାଯିବ। ତ ଦିଟା ଟର୍ମ ଆସିବ ଏଥିରେ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ। ଧରି ନିଅନ୍ତୁ ଆମେ ଗୋଟେ ଉଦାହରଣ କରିବା ଏଠି d by dx x ex। ତ ଆମେ ଯାହା ବ୍ୟବହାର କଲେ ଏଠି ରୁଲ୍ସ, ଆଲଜେବ୍ରା ଅଫ ଡେରିଭେଟିଭ ଯୋଉ ରୁଲ୍ସ ଅଛି, d by dx of fx into gx, f of x into d by dx of gx plus gx into d by dx of fx। ଅର୍ଥାତ୍ ଦିଟା ଫଙ୍କସନ ଅଛି ଏଠାରେ, ଏଇଟା ଗୋଟେ ଫଙ୍କସନ, ଏଇଟା ଗୋଟେ ଫଙ୍କସନ। ତ ଗୋଟେ ଫଙ୍କସନ କୁ ଫିକ୍ସ ରଖ, ସେମିତି ରଖ, ଆର ଫଙ୍କସନ ଡେରିଭେଟିଭ କାଢ, ପ୍ଲସ୍ ଗୋଟେ ଫଙ୍କସନ ସେମିତି ଫିକ୍ସ ରଖ, ଆର ଫଙ୍କସନ ଡେରିଭେଟିଭ କାଢ। ତ x ସେମିତି ରହିଲା, d by dx of ex plus ex ରହିଲା, d by dx of x କରାହେଲା। ତ d by dx of ex କେତେ? ଫର୍ମୁଲା କହୁଛି d by dx of ex ହଉଛି ex। ତ ଏଇ ଗୋଟେ formula, d by dx of ex ହଉଛି ex। Ex ମାନେ ଏକ୍ସପୋନେନ୍ସିଆଲ ଫଙ୍କସନ। ଏହା ହଉଛି କେବଳ ଏକମାତ୍ର ଫଙ୍କସନ ଯାହାର ଡେରିଭେଟିଭ ସେଇ ନିଜେ ହୁଏ। ତ d by dx of ex equal to ex ଗୋଟେ ଫର୍ମୁଲା। ତ d by dx of ex ହେଲା ex plus ex into d by dx of x ହେଲା 1, କାରଣ ଆମେ ଆକୁ d by dx of xn ଏଇ ଫର୍ମୁଲା ହିସାବରେ n x n minus 1 ଏଇ ଫର୍ମୁଲା ବେସରେ ଆମେ d by dx of x ର ମୂଲ୍ୟ 1 ବୋଲି ନିର୍ଣ୍ଣୟ କରିପାରିବା। କାରଣ ଯଦି ଆମେ x to the power 1 ଏଠି ନବା ତ କଣ ପାଇବା ନା 1 x to the power 1 minus 1, ଯିଏ ହଉଛି x to the power 0 ଏବଂ x to the power 0 ର ମୂଲ୍ୟ ହଉଛି 1, ତ 1 into 1 1 ହେଇଯିବ। ତ d by dx of x ହଉଛି 1। ତ ଆମେ ପାଇଗଲେ x ex plus ex। ତ d by dx of x ex ର ମୂଲ୍ୟ ହଉଛି x ex plus ex। ତ ଠିକ ସେଇଭଳି ଆଉ ଗୋଟେ ଏକ୍ସାମ୍ପଲ ସଲ୍ଭ କରିବା। D by dx of x sin x। ତ d by dx of x sin x କିଭଳି ନିର୍ଣ୍ଣୟ କରିବା ମାନ r ଏଇଟା ଭାବି ନିଅନ୍ତୁ ଗୋଟେ ଫଙ୍କସନ, ଏଇଟା ଗୋଟେ ଫଙ୍କସନ। ତ x first ରଖିଦିଅ, d by dx of sin x। ସେମିତି କିଛି ଅର୍ଡର ନାହିଁ, ଆପଣ sin x କୁ ଫାର୍ଷ୍ଟ ଆକୁ ସେକେଣ୍ଡ ନେଇପାରିବେ। ଖାଲି ଜଷ୍ଟ ଜାଣିବା ପାଇଁ କି ମୁଁ ଏଇଟା ଫିକ୍ସ ରଖିଲି, ଆର ଡେରିଭେଟିଭ କାଢିଲି, ଏଇଟା ଫିକ୍ସ ରଖିଲି, ଏଇଟା ଡେରିଭେଟିଭ କାଢିଲି, plus sin x into d by dx of x। ତ କେତେ ହେଇଗଲା? X derivative sin x କେତେ? Cos x plus sin x d by dx of x ହଉଛି 1, ଯାହା ଆମେ ପୂର୍ବରୁ କରିଥିଲେ। ତ ଇଏ ହେଇଗଲା x cos x plus sin x। ତ ଡେରିଭେଟିଭ ଅଫ sin x ହଉଛି cos x। ଏଇଟା ମଧ୍ୟ ଗୋଟେ important formula, d by dx of sin x equal to cos x, ଆଉ d by dx of cos x equal to minus sin x।
ତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଏଠି d by dx of sin x କୁ ଆମେ ପ୍ରୟୋଗ କଲେ ଯାହାର ମୂଲ୍ୟ ହଉଛି cos x, ତ x cos x plus sin x। ତ d by dx of x sin x ହେଇଗଲା x cos x plus sin x। ତ ଆପଣଙ୍କୁ ଦିଟା କ୍ୱେଶ୍ଚିନ୍ ଦିଆଯାଉଛି, ଏହାର ଆନ୍ସର କୁ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ। D by dx of x cos x, d by dx of x log x। ନିଜେ ଚେଷ୍ଟା କରନ୍ତୁ ଏଇ ଦୁଇଟା କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପାଇଁ ଏଇଭଳି ମେଥଡରେ। ଫାର୍ଷ୍ଟ x ରଖନ୍ତୁ, d by dx of cos x କାଢନ୍ତୁ, ପ୍ଲସ୍ cos x ରଖନ୍ତୁ, d by dx of x କାଢନ୍ତୁ, ତାର ଫର୍ମୁଲା ୟୁଜ କରି ଆର ମୂଲ୍ୟ ନିର୍ଣ୍ଣୟ କରନ୍ତୁ। ଠିକ ସେଭଳି d by dx of x log x, x ରଖନ୍ତୁ, d by dx of log x plus log x d by dx of x। ତ ଏଇଭଳି ଭାବରେ ଦୁଇଟା ଟର୍ମ ଆସିବ, ଆଉ ମୂଲ୍ୟକୁ ନିରୂପଣ କରନ୍ତୁ। ତ ଏଇ ଥିଲା ଡେରିଭେଟିଭ ଅଫ ପ୍ରଡକ୍ଟ। ନେକ୍ସଟ ପାର୍ଟରେ ଆମେ ପଢିବା derivative of division of two function, ମାନେ d by dx of fx by gx, ଯାହାର ଫର୍ମୁଲା ଆମେ ପାର୍ଟ 2 ରେ ପଢିଥିଲେ। ବର୍ତ୍ତମାନ ପାର୍ଟ 4 ରେ ଆମେ ତାର ଫର୍ମୁଲାକୁ ବ୍ୟବହାର କରି, ଡେରିଭେଟିଭ ଆଲଜେବ୍ରା ବ୍ୟବହାର କରି ଆମେ d by dx of fx by gx ର ମୂଲ୍ୟ ନିରୂପଣ କରିବା।